ପ୍ରଦୂଷିତ ହେଉଛି ବ୍ରାହ୍ମଣୀ ନଦୀ। ବିଷ ପାଲଟିଛି ନଦୀର ଜଳ। ପାଣିରେ ମିଶୁଛି କୁଢ଼ କୁଢ଼ ଆବର୍ଜନା, ମିଶୁଛି କଳକାରଖାନାର ବର୍ଜ୍ୟବସ୍ତୁ। ପାଣି ପିଇବା ତ ଦୂରର କଥା, ବ୍ୟବହାର ଉପଯୋଗୀ ବି ନୁହେଁ। ଜୀବନ ଜୀବିକା ଯୋଗାଉଥିବା ରାଉରକେଲାର ବ୍ରାହ୍ମଣୀ ନଦୀ ପ୍ରଦୂଷିତ ହେବାରେ ଲାଗିଛି। ନଦୀର ଦୂଷିତ ପାଣିକୁ ବ୍ୟବହାର କରି ବିଭିନ୍ନ ଚର୍ମ ରୋଗର ଶିକାର ହେଉଛନ୍ତି ଲୋକେ। ବ୍ରାହ୍ମଣୀ ନଦୀକୁ ଇସ୍ପାତ ସହରର ସମସ୍ତ ବର୍ଜ୍ୟବସ୍ତୁ ନିଷ୍କାସନ କରିବା ଏବେ ମହଙ୍ଗା ପଡ଼ିଛି। ପାଣି ଦିନକୁ ଦିନ ବିଷ ପାଲଟି ଯାଉଥିବା ବେଳେ ଏନେଇ ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ହେଲେ ଜୀବନରେଖା ପାଲଟିଥିବା ବ୍ରାହ୍ମଣୀ ପ୍ରତି କାହାର ଗୁରୁତ୍ୱ ନାହିଁ। ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କାମ ମନ୍ଥର ଗତିରେ ଚାଲୁଥିବା ବେଳେ ଏନେଇ ଅସନ୍ତୋଷ ଦେଖିବାକୁ ମିଳିଛି।
ଏଇଟା ରାଉରକେଲାର ଗୋଟେ ଲାଇଫ୍ ଲାଇନ୍ ଆଜ୍ଞା, ରାଉରକେଲା ଲାଇଫ୍ ଲାଇନ୍। ମୁଁ ତ ଏଇ ମାଟିରେ ଜନ୍ମ ଆଜ୍ଞା। ଯଦି ପଲ୍ୟୁସନ୍ ବିଭାଗ ପାରୁନାହାନ୍ତି, ଆମର ଭଳିଆ କିଛି କେତେ ଅଛନ୍ତି ସାମାଜିକ ଲୋକ, ତାଙ୍କୁ ଆମକୁ ଯୋଡ଼ି କରି ଗୋଟେ ଆୱେରନେସ୍ କ୍ୟାମ୍ପ କରିବା କଥା ଯେ ନଈକୁ କେମିତି ଆମେ ସଚେତନ କରିବା, ଲୋକଙ୍କୁ ସଚେତନ କରି ନଈକୁ କେମିତି ସଫା କରିବା। ତା ବିରୁଦ୍ଧରେ ଯଦି କଲେ ଆଜ୍ଞା, ଏଇ ଯେ ଦହିଜା ଗଲା, ଏଇଟା ଫ୍ୟୁଚର ହେବ ନାହିଁ ଆଜ୍ଞା।
ଏ ଜଳ ପ୍ରଦୂଷଣ ଯେଉଁ ହେଉଛି ତାହା ଚିନ୍ତାଜନକ। ସରକାର ଆହୁରି ଦୃଢ଼ ପଦକ୍ଷେପ ନିଅନ୍ତୁ ଏବଂ ପ୍ରଦୂଷଣର ଯେଉଁ ସୋର୍ସ ଅଛି, କେଉଁଠୁ ପ୍ରଦୂଷଣଟା ହେଉଛି, ପ୍ରଦୂଷଣ କିଭଳି ଭାବରେ ହେଉଛି, ତାହାକୁ ଅନୁଧ୍ୟାନ କରି, ପ୍ରପର ଅନୁଧ୍ୟାନ କରି, ସାଇଣ୍ଟିଫିକ୍ ୱେରେ ଅନୁଧ୍ୟାନ କରି ତାହା ପାଇଁ ପ୍ରଦୂଷଣକୁ ରୋକିବା ପାଇଁ ଯଦି ପଦକ୍ଷେପ ନିଆଯାଇପାରିବ, ତାହେଲେ ଆମେ ସମସ୍ତେ ଉପକୃତ ହୋଇପାରିବା ଏବଂ ଜଳ ଯେଉଁ ଜୀବନ ଅଛି, ରାଉରକେଲାବାସୀକୁ ବିଭିନ୍ନ ଯେଉଁ ଜଳ ପ୍ରଦୂତ ରୋଗ ଅଛି, ଜଳ ପ୍ରବାହିତ ଯେଉଁ ରୋଗ ଅଛି, ତାକୁ ମଧ୍ୟ ଆମେ ପ୍ରତିରୋଧ କରିପାରିବା।
ଅବଧି ସରିଯାଇଥିଲେ ବି ଚାଲିଛି ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ। ଅର୍ଥ ବରାଦ ହୋଇ କାମ ବି ଆରମ୍ଭ ହୋଇଛି, ହେଲେ ମନ୍ଥର ଗତିରେ କାମ ଚାଲିଛି। ବର୍ଜ୍ୟ ଜଳ ସଂଗ୍ରହ ପାଇଁ ପ୍ରସ୍ତାବିତ ଚାରୋଟି ପମ୍ପ ଷ୍ଟେସନ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରିନି। ସ୍ୱେରେଜ ପାଇପ୍ ବିଛାଯାଇଥିବା କାମ ମଧ୍ୟ ଅଧାରେ ପଡ଼ି ରହିଛି। ପ୍ରତିଥର ନଦୀର ସାମ୍ପଲ କଲେକ୍ସନ କରାଯାଇ ରିପୋର୍ଟ ପଠାଯାଉଛି, ହେଲେ କୌଣସି କାମ ହୋଇପାରୁନି। ସେପଟେ ଯେଉଁମାନେ ବର୍ଜ୍ୟବସ୍ତୁ ପକାଉଛନ୍ତି ସେମାନଙ୍କୁ ଚିଠି କରାଯାଇଛି, ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାଯାଇଛି।
ଆମର ଡିଓର ଯେମିତି ଆମର କ୍ରାଇଟେରିଆ ଅଛି ଯେ 4 ଉପରେ ଆମର ମିନିମମ୍ 4 mg per litre ଆମର ରହିବା କଥା ଡିଓ। ତ ସେ ଆମର ଯେ ପଏଣ୍ଟ ଗୁଲାରେ ଅଛି ସେଗୁଲାରେ ତ ଠିକ୍ ଅଛି ସେଗୁଲା, କାହିଁକିନା ଫିସ୍ ବା ଇତ୍ୟାଦି ଯେସବୁ ମାନେ ୱାଟରରେ ତ ସେଇ ସବୁ ଏ ପାଇଁ ଠିକ୍ ଠାକ୍ ହିଁ ଅଛି ମୋଟାମୋଟି। କିନ୍ତୁ ମେନ୍ ଜିନିଷ ହେଉଛି ଆମକୁ ୱାଟର କ୍ୱାଲିଟି ମନିଟରିଂ ମେନଲି କରିବାକୁ ପଡ଼େ ନନ୍ ମନସୁନ୍ ସିଜନରେ, ଯେତେବେଳେ ଆପଣଙ୍କର ଫ୍ଲୋ ବହୁତ କମ୍ ଥାଏ। ସୁତରାଂ ସେଥିରେ ଏଫ୍ଲୁଏଣ୍ଟ ଯେତେବେଳେ ଆଡ଼୍ ହେବ ତ ସେତେବେଳେ ୱାଟର କ୍ୱାଲିଟି କେମିତି ଅଛି ନ ଅଛି ସେଇଟା ଦେଖିବାକୁ ପଡ଼େ।
ଆମେ ଏଟାକୁ ବର୍ତ୍ତମାନ ତ ଆମେ ଗୋଟେ ସିମ୍ପଲ୍ ଲେଟର୍ ଦେଇଛୁ। ଯେହେତୁ ଏଗୁଡ଼ାକ ଆମର ହେଡ଼୍ ଅଫିସ୍ କଣ୍ଟ୍ରୋଲରେ ଅଛି, ଆମେ ହେଡ଼୍ ଅଫିସକୁ ବି ଜଣେଇବୁ। ସେମାନେ ଆଶା କରୁଛୁ ସେମାନେ ନିଶ୍ଚିତ ଭାବରେ ଆ ଉପରେ ପଦକ୍ଷେପ ନେବେ ଆଶା। ଯଦି ନ ନେବେ ସେତେବେଳକୁ ଆମେ ହେଡ଼୍ ଅଫିସକୁ ଜଣେଇବୁ।
ଦିନକୁ ଦିନ ବ୍ରାହ୍ମଣୀ ନଦୀର ଜଳ ପ୍ରଦୂଷିତ ହେବାରେ ଲାଗିଥିବା ବେଳେ ଏବେଠାରୁ ଗୁରୁତ୍ୱ ଦିଆଯିବା ଜରୁରୀ ହୋଇପଡ଼ିଛି। ରାଉରକେଲାରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।